କୋରାପୁଟ ସହରରେ ଚିକୁନଗୁନିଆ ଆତଙ୍କ ଦେଖିବାକୁ ମିଳିଛି। ୯ ନମ୍ବର ୱାର୍ଡ ରଥଶର୍ମା କଲୋନୀରେ ୭ ଜଣଙ୍କର ନମୁନା ପଜିଟିଭ ବାହାରିଛି। ଆକ୍ରାନ୍ତଙ୍କୁ ଆବଶ୍ୟକୀୟ ଔଷଧ ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ସ୍ଥିତିର ଅନୁଧ୍ୟାନ କରିବା ସହିତ ରକ୍ତ ନମୁନା ମଧ୍ୟ ସଂଗ୍ରହ କରୁଛନ୍ତି। ମ୍ୟୁନିସିପାଲିଟି ପକ୍ଷରୁ ମଶା ଧୂଆଁ ଦିଆଯିବା ସହିତ ନାଳ ନର୍ଦ୍ଦମା ସଫେଇ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। କୋରାପୁଟ ସହରରେ ବ୍ୟାପିଛି ଚିକୁନଗୁନିଆ। ୧୫ ଦିନ ଧରି ଜ୍ୱର ଲାଗି ରହିବା ସହିତ ଫୁଲି ଯାଇଛି ହାତଗୋଡ଼। ୭ ଜଣଙ୍କର ନମୁନା ପଜିଟିଭ ବାହାରିଛି। ସମସ୍ତ ଆକ୍ରାନ୍ତ ୯ ନମ୍ବର ୱାର୍ଡ ରଥଶର୍ମା କଲୋନୀର। ସେପଟେ ଗୋଟିଏ ଅଞ୍ଚଳରୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆତଙ୍କିତ ଅବସ୍ଥାରେ କଲୋନୀବାସୀ। ତେବେ ସିଡିଏମ୍ଓ କହିଛନ୍ତି, ଭୟଭୀତ ହେବାର ଆବଶ୍ୟକତା ନାହିଁ, ଆକ୍ରାନ୍ତଙ୍କୁ ଔଷଧ ପ୍ରଦାନ କରାଯାଇଛି। ସେପଟେ ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ସ୍ଥିତିର ଅନୁଧ୍ୟାନ କରିବା ସହିତ ରକ୍ତ ନମୁନା ସଂଗ୍ରହ କରୁଛି।
୨୧ ଜଣଙ୍କ ସ୍ୱାବରୁ ଯଦି ୭ ଜଣଙ୍କର ଚିକୁନଗୁନିଆ ପଜିଟିଭ ହେଲା, ମାନେ 3:1 ରେସିଓ ହେଲା, ୩ ଜଣଙ୍କ ଭିତରେ ଜଣେ ସଫର ଅଛନ୍ତି। ୨୧ ଜଣଙ୍କର ଚେକ୍ କରାଯାଇଛି। ସାହିରେ ପ୍ରାୟ ସମସ୍ତଙ୍କ ଘରେ ସମସ୍ତେ ସଫର ହେଉଛନ୍ତି। ଆମ ରିକ୍ୱେଷ୍ଟ ସମସ୍ତେ ପ୍ରଶାସନକୁ ଅନୁରୋଧ, ଆସନ୍ତୁ ସମସ୍ତ ଘର ପ୍ରତି ଘର ବୁଲି ବୁଲି ଚେକ୍ କରନ୍ତୁ, କ'ଣ ଅସୁବିଧା ହେଇଛି ଚେକ୍ କରନ୍ତୁ, ଆଉ ସୋର୍ସଟା ଖୋଜନ୍ତୁ କୋଉଥିପାଇଁ ଏ ଚିକୁନଗୁନିଆ ହେଲା।
15-20 ଜଣ ଏମିତି ଆଫେକ୍ଟେଡ଼ ହେଇଛନ୍ତି, ପାଖାପାଖି 20 ଜଣ ପାଖାପାଖି। ଜ୍ୱର ଫର ଅଛି, ସିମ୍ପଟମ୍ ଏମିତି ଅଛି, ଗୋଡ଼ ହାତ ବଥା ଏସବୁ ଅଛି। ଆଉ 2ଟା ସାମ୍ପୁଲ୍ ଯାଇଛି, ତା ରିପୋର୍ଟ ଆମେ ପାଇନୁ। ତା ବୋଧେ ସିମ୍ପଟମ୍ ତ ପ୍ରାୟ ମିଶୁଛି, ସେଇଟା ପଜିଟିଭ୍ ବାହାରିପାରେ। ସୋ ସର୍ଭିଲାନ୍ସ ଆଉ ଡୋର୍ ଟୁ ଡୋର୍ ସର୍ଭେ ସବୁ ହେଇସାରିଲା ପରେ ଫଗିଂ ଯାହା ଦରକାର ହେବ ସେ ଏରିଆରେ କରାଯିବ, କ୍ଲିନନେସ୍ କରାଯିବ। ମୁଖ୍ୟତଃ ଏଇଟା ତ ଯେହେତୁ ମଶାରୁ ହେଉଛି, ସେ ଜାଗାରେ ମଶା ନ ହେବା ପାଇଁ, ମଶା ଦ୍ୱାରା ଟ୍ରାନ୍ସମିସନ୍ କେମିତି ନ ହେବ ତା ପାଇଁ ବୋଲି କ୍ଲିନ୍ ରଖିବା ଏବଂ ଲୋକମାନଙ୍କୁ ସଚେତନ ବି କରାଇବା, ସେ ଜାଗାରେ କେମିତି ବ୍ରିଡ଼ିଂ ସାଇଟ୍ ନ ରହିବ ସେସବୁ ଷ୍ଟେପ୍ସ ନିଆଯାଉଛି। ଫଗିଂ କଲା ପରେ ନିଶ୍ଚିତ ଭାବରେ କଣ୍ଟ୍ରୋଲକୁ ଆସିଯିବ।
ତେବେ ନିକଟରେ ଥିବା ଏମ୍ସିସି ଯୋଗୁଁ ମଶା ଉପଦ୍ରବ ବଢ଼ିଛି। ନିକଟରେ ଅଳିଆ ଆବର୍ଜନାର ପାହାଡ଼ ଗଦା ହୋଇଛି। ଦୁର୍ଗନ୍ଧରେ ରହିବା ବି ମୁସ୍କିଲ ହୋଇପଡ଼ିଛି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ରୋଗ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଲୋକେ। ହେଲେ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।
କହିପାରୁନାହିଁ, ଦିନକୁ ତ ଆଣି ପକାଉଛନ୍ତି ଏମିତି। ଆହୁରି କିଛି ଅସୁବିଧା ଆମକୁ ଜ୍ୱର ହଉଛି, ମୁଣ୍ଡ ବଥା, ହାତ ଗୋଡ଼ ବଥା, ସବୁ କିଛି ହଉଛି, ହେଲା ସବୁ କିଛି ହଉଛି ଆମକୁ, କିଏ ଶୁଣୁନାହାନ୍ତି।
ମଇଳା ସାମ୍ନାରେ, ଘର ସାମ୍ନାରେ ମଇଳା ଫିଙ୍ଗୁଛନ୍ତି, ଦୁନିଆ ମଇଳା, ମଇଳା ଆବର୍ଜନା ଫିଙ୍ଗୁଛନ୍ତି, ସେଥିପାଇଁ ମଶା ମାଛି ହେଉଛି। ଆହୁରି ଆମେ ବାହାରେ ରହିପାରୁନୁ, ଦୁର୍ଗନ୍ଧ ହେଉଛି, କବାଟ ଦେଇକିରି ଏକା ଘରେ ରହୁଛୁ। ହଁ, ଆଉ ପିଲା ଛୁଆ ମଧ୍ୟ ବାହାରି ପାରୁନାହାନ୍ତି।
ବେଳ ଥାଉ ଥାଉ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ନ କଲେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।